Reporters Today, Odisha's fastest growing web news channel.
ଆଜି ନିଖିଳ ଉତ୍କଳ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସାରା ରାଜ୍ୟରେ ଥିବା 17 ଗୋଟି କେନ୍ଦ୍ରର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ନାବାର୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ନାବାର୍ଡ ଦ୍ୱାରା ଅନୁମୋଦିତ ମାନବ ସମ୍ବଳ ନିୟମ ଅନୁଯାୟୀ ସପ୍ତମ ବେତନ କମିଶନ କର୍ମଚାରୀମାନଙ୍କ ଦରମାର ପରିବର୍ତ୍ତନ କରିବା ପାଇଁ ସମବାୟ ନିବନ୍ଧକ ନାବାର୍ଡଙ୍କ ପରାମର୍ଶ ମାଗିଥିଲେ। ହେଲେ ଏହି କ୍ଷେତ୍ରରେ ନିବନ୍ଧକ କେତେକ ସର୍ତ୍ତ ଲାଗୁ କରିଛନ୍ତି, ଯାହାକୁ କର୍ମଚାରୀ ବିରୋଧୀ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଲାଗୁ କରୁନାହାନ୍ତି। ଫଳରେ ସମବାୟ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି ସମସ୍ତ ସମବାୟ ବ୍ୟାଙ୍କ ଧାରଣାରେ ସାମିଲ ହୋଇଛନ୍ତି। ତେଣୁ ସଂଘ ଏହାକୁ ବିରୋଧ କରୁଥିବା କହିଛନ୍ତି ସମ୍ପାଦକ।
ଆମ ନାବାର୍ଡ଼ ଗୋଟେ କଣ୍ଡିସନ୍ କରିଥିଲା, ତିନି ଚାରିଟା କଣ୍ଡିସନ୍, ଯେଉଁଟାକି ଯେଉଁ କଣ୍ଡିସନ୍ ପାଇଁ କର୍ମଚାରୀମାନେ ସପ୍ତମ ବେତନ ପାଇବା ପାଇଁ ଯୋଗ୍ୟ ନଥିଲେ। ସେଇ କଣ୍ଡିସନ୍କୁ ୱିଡ୍ର କରିବା ପାଇଁ ଆମେ ଆଜି ଧାରଣା ପ୍ରୋଗ୍ରାମ୍ ଦେଇଛୁ। ଆମ 9ଟା ବେଳୁ ଆରମ୍ଭ ହେଇଛି, 2ଟା ବେଳେ ସରିବ। 17ଟା ବ୍ୟାଙ୍କରୁ 200 ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି ଥ୍ରୁ ଆଉଟ୍ ଓଡ଼ିଶାରୁ। 17ଟା ବ୍ୟାଙ୍କରୁ 200 ଲୋକ ଆସିଛନ୍ତି। ଆମେ ଏବେ ଯାଇଥିଲୁ ନାବାର୍ଡ଼ CGM ସାଙ୍ଗେ ଡିସ୍କସନ୍ କରିବା ପାଇଁ। ନାବାର୍ଡ଼ CGM ଆମ ଦାବି ମାନିକିରି ଯେଉଁ କଣ୍ଡିସନ୍ କରିଥିଲେ, ସେ କଣ୍ଡିସନ୍ ମଧ୍ୟ ରେଷ୍ଟୁରାଣ୍ଟକୁ ଲେଖିଛନ୍ତି ୱିଡ୍ର କରିଛନ୍ତି ବୋଲି। ତେଣୁ ଆଜି ଆମର ଧାରଣା ସଫଳ ହେଇଛି। ଆମେ ଆଶା କରୁଛୁ ଏଇ ଚିଠି ପାଇଲା ପରେ ସରକାର ଆମର ସପ୍ତମ ବେତନ ଦେବା ପାଇଁ। ଯଦି ସପ୍ତମ ବେତନ ଏହା ପରେ ବି ନ ଦିଅନ୍ତି, ତାହେଲେ 18, 19, 20 3 ଦିନ ଧରିକି ରାଜ୍ୟ ସାରା ଧର୍ମଘଟ ହେବ। ତାପରେ ଯଦି କିଛି ନ ହେବ, ପୁଣି ଧର୍ମଘଟ ଆହୁରି ଆଗେଇ ଚାଲିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।